ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ପ୍ରସ୍ତୁତ କରିବା ପଣସ ପକୁଡ଼ି, ଯେଉଁଟାକି ଅତି ସୁନ୍ଦର ଆଉ ଟେଷ୍ଟି, ଗୋଟେ ଟେଷ୍ଟି ରେସିପି। ବହୁତ ଭଲ ଲାଗେ, ସ୍ନାକ୍ସ ହିସାବରେ ତ ଭଲ ଲାଗେ, ଏମିତି ବି ଖାଇଲେ ବହୁତ ଭଲ ଲାଗେ। ଆଜି ପ୍ରସ୍ତୁତ କରିବା ଆଉ ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, କେମିତି ପଣସ ପକୁଡ଼ି ପ୍ରସ୍ତୁତ କରୁଛି, ଏହା ସହ ମୁଁ ଦେଖେଇବି କେମିତି ସହଜ ଉପାୟରେ ଆମେ ପଣସ କାଟିପାରିବା। କାରଣ ପଣସ ଯେତେ ଟେଷ୍ଟି ଲାଗିଲେ ବି କାଟିବାକୁ ଦିକ୍କତ ହେଇଥାଏ, ତାର ହାର୍ଡ଼ନେସ୍ ଟିକେ ଥାଏ ତା ଚୋପାରେ। ତେଣୁକରି ଆଜି କେମିତି ସହଜ ଉପାୟରେ ପଣସ କାଟିବା ସେଇଟା ଦେଖିବା। ତା ସହ ପଣସ ପକୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ କେମିତି ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିନେବା ପଣସ ପକୁଡ଼ି।
ଏବେ ଫ୍ରେଣ୍ଡସ୍, ପଣସ ପକୁଡ଼ି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ଛୋଟ ପଣସ ନେଇଛି, ଯେଉଁଟାକି କଷି ପଣସ। ଏଥିରେ ଆମର ପକୁଡ଼ି ରେସିପିଟି ବହୁତ ବଢ଼ିଆ ସେ ହେବ। ଆକୁ କେମିତି କାଟିକିରି କାଟିବା, ଯେଉଁଟାକି ସହଜ ଉପାୟରେ ଆମେ କାଟିପାରିବା, ମୁଁ ସେଇଟା ଆପଣଙ୍କୁ କାଟିକି ଦେଖେଇବି। ତାପରେ ଆମେ ପଣସ ପକୁଡ଼ି ପାଇଁ ପ୍ରିପାରେସନ୍ କରିବା।
ଦେଖୁଥିବେ, ସେ ଗୋଟିକିଆ ପଣସକୁ ମୁଁ ଏଇଭଳି ରାଉଣ୍ଡ ଆକାର ସବୁ କାଟି ଦେଇଛି। ତ ପଣସର ଯେକୌଣସି ରେସିପି ଆମକୁ ଖାଇବାକୁ ବହୁତ ଭଲ ଲାଗେ, ହେଲ୍ଥ ପାଇଁ ବି ବହୁତ ଭଲ। କିନ୍ତୁ ଆମର ଯେତେବେଳେ ଆମେ କାଟୁ ବହୁତ ଦିକ୍କତ ଆସିଥାଏ, ବହୁତ ହାର୍ଡ଼ ଏଇଟା। ଫ୍ରେଣ୍ଡସ୍, ମୁଁ ଆକୁ ଏଇଭଳି ଦେଖନ୍ତୁ କାଟିଛି। ଆ ଦେହରେ ତେଲ ଟିକେ ଦେଇକିରି, ଆପଣ ଯେଉଁଥିରେ କାଟୁଥିବେ ତା ଦେହରେ ଟିକେ ତେଲ ଦେଇ କାଟିଲେ ଏଇଟା ବହୁତ ସହଜରେ କାଟି ହେଇଯାଏ। ତାପରେ ଏଇଭଳି କାଟିଲେ ଆମକୁ ଚୋପା ଛଡ଼େଇବାକୁ, ତାର ଦୁଇ ସାଇଡ଼୍ ଯେଉଁ ଚୋପାଟା ଅଛି, ଏଇ ଚୋପା ଛଡ଼େଇବାକୁ ଆମକୁ ସୁବିଧା ହେବ। ଆମେ ଏଇ ଚୋପାଟାର ଏଇଭଳି ସାଇଡ଼୍ରୁ ଛଡ଼େଇ ଦେବା, ମଝି ଅଂଶଟା ବି ଛଡ଼େଇ ଦେବା, କାରଣ ମଝି ଅଂଶଟା ରହିବା ଆମେ ରେସିପିରେ ରହିବା ଉଚିତ ନୁହଁ। ଛଡ଼େଇ ସାରି ଆମେ ଆକୁ ପ୍ରିପେୟାର କରିବା। ମୁଁ ସେଇଭଳି ଆକୁ ଛୋଟ ଛୋଟ ଆକାର କାଟିଦେବି। ଆମେ ତ ଆଜି ପଣସ ପକୁଡ଼ି ପ୍ରସ୍ତୁତ କରିବି, ତେଣୁକରି ସେଇ ଅନୁସାରେ ମୁଁ କାଟିଦେବି। ତାପରେ ଆପଣଙ୍କୁ ଦେଖେଇବି କିଭଳି ମୁଁ ଆକୁ ପ୍ରସ୍ତୁତ କଲି। ଦେଖୁଥିବେ, ମୁଁ ତାକୁ ଏଇଭଳି ଭାବେ କାଟି ଦେଇଛି, ଯେଉଁଟାକି ଆମର ଏ ଦରକାର ସିଝେଇବା ଭଳି ଏଇ ସାଇଜ୍ର କାଟିଦେବା। ତ ଆମେ ତାକୁ ଗରମ ପାଣିରେ ସିଝେଇବା, କାହିଁକିନା ପକୁଡ଼ି ପ୍ରସ୍ତୁତ କରିବାକୁ ଇଏ ତ ବହୁତ ହାର୍ଡ଼ ଥାଏ ପଣସଟା, ତାର କୋଟିଂଟା ବହୁତ ହାର୍ଡ଼ ଥାଏ। ଆମେ ତାକୁ ସଫ୍ଟ କଲେ ଆମେ ପକୁଡ଼ି ପ୍ରସ୍ତୁତ କରିବା। ସେଥିଲାଗି ତାକୁ ଆଟଲିଷ୍ଟ ପୁରା ମାନେ 5ରୁ 7 ମିନିଟ୍ ଆମେ ତାକୁ ସିଝେଇବା, ଦେନ୍ ପ୍ରୋସେସ୍ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ସିଝେଇ ଦେବି। ଏବେ ଫ୍ରେଣ୍ଡସ୍, ଗୋଟେ କରେଇରେ ମୁଁ କିଛି ପାଣି ନେଇଯାଇଛି ଆଉ 2 କପ୍ ପାଣି ନେଇଛି। ତା ଦେହରେ କିଛି ଲୁଣ ମିଶାଇ ଦେଉଛି ଆଉ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଫ୍ରେଣ୍ଡସ୍, ଆକୁ ଟିକେ ଗରମ ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ଗରମ ହେଇଗଲା ପରେ ଆମେ ପଣସଟାକୁ ଦେଇଦେବା, ଯେଉଁଟା କଟା ହେଇଥିଲା ସେଇ ପଣସ ମୁଁ ଯେଉଁ କାଟିଥିଲି। ପାଣି ଗରମ ହେଲାଣି ଟିକେ, ତ ମୁଁ ଏଇ ଅବସ୍ଥାରେ ସବୁ ପଣସଟା ଦେଇଦେବି ଆ ଦେହରେ ଆଉ ଆକୁ ବଏଲ୍ କରିବାକୁ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ଆକୁ ନିହାତି 7 ମିନିଟ୍ ଖଣ୍ଡେ ଆମେ ସିଝେଇ ଦେବା। ତାପରେ ସିଝିଗଲା ପରେ ସଫ୍ଟ ହେଇଯିବ, ତାପରେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ଆମେ ଦେଖିବା ଆମର ପଣସଟା କିଭଳି ସିଝିଛି। ଆମର ଯେଉଁ ପ୍ରସ୍ତୁତ କରିବା ପକୁଡ଼ି, ସେଥିଲାଗି ଠିକ୍ସେ ଆମର ସିଝିଯିବା ଦରକାର ପଣସ। ଦେଖୁଥିବେ, ପଣସଟା ବହୁତ ସୁନ୍ଦର ଭାବେ ସିଝି ଯାଇଛି। ଏଇଭଳି ସିଝିଲେ ଆମେ ପକୁଡ଼ି ପାଇଁ ପ୍ରସ୍ତୁତ ପାଇଁ ହେଇଗଲା ବୋଲି ଭାବିବା, କାହିଁକିନା ଏତିକି ଭଲ ଭାବେ ସିଝିଲେ ପକୁଡ଼ିଟା ଭଲ ଭାବେ ପ୍ରସ୍ତୁତ ହେବ। ଏଇଟା ସିଝିଯିବା ଦରକାର, ଯେହେତୁ ଏଇଟା ଟାଣ ପରିବାଟା, ସବଜିଟା। ଏବେ ପଣସ ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ମୁଁ ଆକୁ ବନ୍ଦ କରିଦେବି ଫ୍ରେଣ୍ଡସ୍। କିଛି ସମୟ ବନ୍ଦ କରିକି ତାକୁ ଥଣ୍ଡା ହେବାକୁ ଦେବା, ତାପରେ ପ୍ରୋସେସିଂ କରିବା ପକୁଡ଼ି ପାଇଁ।
ଏଗୁଡ଼ାକ ବହୁତ ଥଣ୍ଡା ହେଇଗଲାଣି। ଆମେ ଯେଉଁଗୁଡ଼ାକ ପଣସ ଗୁଡ଼ିକ ବହୁତ ଥଣ୍ଡା ହେଇଗଲାଣି। ଏମିତି ହାତରେ ବି ଦାବି ଦେଲେ ଦେଖୁଥିବେ କେତେ ସୁନ୍ଦର ଭାବେ ସ୍ମୁଥ୍ ହେଇଯାଉଛି। ତାକୁ ମୁଁ ଏଇଭଳି ଦାବି ଦେଉଛି ସବୁ ଯେଉଁଗୁଡ଼ାକ, ଯେମିତିକି ସହଜରେ ଆମେ ଆର ସ୍ମୁଥ୍ ପେଷ୍ଟ କରିବା ପକୁଡ଼ି ପାଇଁ।
ଆମର ଦେଖୁଥିବେ କେତେ ସ୍ମୁଥ୍ ଭାବରେ ଏଇଟା ମୁଁ ପଣସଟା ଭଲ ଭାବେ ସିଝି ଯାଇଛି ଆଉ ତାକୁ ଏଇଭଳି କରିଦେଇଛି। ଆ ଦେହରେ ମୁଁ 1 କପ୍ ବେସନ ଦେବି। ବେସନ ଆମର ପକୁଡ଼ି ପାଇଁ ବେସନ ଦରକାର ହେବ ଆର ଷ୍ଟ୍ରକ୍ଚର ପାଇଁ ପକୁଡ଼ିର। ଆଉ ପିଆଜ, ଗୋଟେ ବଡ଼ ପିଆଜ କାଟିଛି, ଯାହାକି ଦେଇଦେଉଛି। ତାପରେ ଅଦା ରସୁଣ ପେଷ୍ଟଟା ଦେବା।
ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି ଫ୍ରେଣ୍ଡସ୍। ତାପରେ ସଲ୍ଟ ତ ନିହାତି ଦେବା ଦରକାର, ସଲ୍ଟ ଦେବା। ତ ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଟିକେ ଦେବା। ଏବେ ଫ୍ରେଣ୍ଡସ୍, ରେଡ଼୍ ଚିଲି ପାଉଡ଼ର ଟିକେ ଦେଉଛି। ତ ଟିକେ ମସଲା ଗୁଣ୍ଡ, ଘରେ ପ୍ରସ୍ତୁତ କରିଥିବା ମସଲା ଗୁଣ୍ଡ ପାଉଡ଼ର ଦେଇଦେଉଛି ଆଉ ହଳଦୀ ଗୁଣ୍ଡ ଟିକେ ଦେଉଛି। ଏଇଭଳି ଫ୍ରେଣ୍ଡସ୍, ମୁଁ ଦେଇଦେଲି ସବୁ। ଦେବା ପରେ ଜଷ୍ଟ ଟିକେ ଟିକେ ପାଣି ଦେଇ ଆମେ ଆକୁ ବାଇଣ୍ଡିଂ କରିବା। ଏବେ ଫ୍ରେଣ୍ଡସ୍, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ବାଇଣ୍ଡିଂ କରିବି। ବେଶୀ ପାଣି ଆଦୌ ଦେବେନି, କାରଣ ବେଶୀ ପାଣିଆ ହେଇଗଲେ ଏଇଟା ଠିକ୍ସେ ପକୁଡ଼ି ପାଇଁ ହେବନି। ଏତିକି ଟିକେ ପାଣି ଦେଇକି ମୁଁ ତାକୁ ଗୋଳେଇବି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ଆର ଷ୍ଟ୍ରକ୍ଚରଟା ଏଇଭଳି ଆସିଯାଇଛି, ପକୁଡ଼ି ଭଳି ଠିକ୍ସେ ହେଇଯାଇଛି। ଆମେ ସବୁ ପ୍ରକାର ମସଲା ପକେଇକି ଆକୁ ଭଲ ଭାବେ ଗୋଳେଇ ଦେଇଛେ। ବର୍ତ୍ତମାନ ଆମେ ପ୍ରୋସେସିଂ କରିବା। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇରେ ତେଲ ବସେଇ ଦେଇଛି। ପ୍ରାୟ 2 କପ୍ରୁ ଅଧିକ ତେଲ ଦେଇଛି, କାରଣ ପକୁଡ଼ି ପାଇଁ ଟିକେ ତେଲ ଅଧିକ ଆବଶ୍ୟକ ହେବ। ତ ଏବେ ମାନେ ତେଲକୁ ଗରମ କରିବାକୁ ଦେବା। ମୁଁ କେତେ ସମୟ ହେବ ତେଲ ବସେଇ ଦେଇଥିଲି, ତେଲ ତ ଗରମ ହେଇଯାଇଛି। ଦେଖୁଥିବେ, ପୁରା ଭଲ ସେ ତେଲ ଗରମ ହେଲେ ଆମେ ଏଇଟା କରିବା, ପ୍ରସ୍ତୁତ କରିବା। ଛୋଟ ଛୋଟ ପକୁଡ଼ି ଆକାର କରିକି ୟାକୁ ଛାଣିବା। ପଣସଟା ଦେହ ପାଇଁ ବହୁତ ଭଲ, ସିଜନାଲ୍ ଭେଜିଟେବୁଲ୍, ତେଣୁକରି ଆମେ ସିଜିନ୍ ଅନୁସାରେ ୟାକୁ ଖାଇବା ଦରକାର ବି। କଷି ପଣସ ବହୁତ ଟେଷ୍ଟ ଦିଏ, ବଡ଼ ପଣସ ଅପେକ୍ଷା କଷି ପଣସଟା ବହୁତ ଭଲ ଲାଗେ। ଏଇଭଳି ଫ୍ରେଣ୍ଡସ୍, ମୁଁ କିଛି କିଛି ଦେଇ ଦେଇ ତାକୁ ଛାଣି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ କେତେ ସୁନ୍ଦର ଭାବେ ହେଇ ଆସିଲାଣି ଆମର ପଣସ ପକୁଡ଼ି ଗୁଡ଼ିକ। ତାକୁ କିଛି ସମୟ ଆଉ ହେବା ପରେ ଆମେ ଟିକେ ରେଡ଼ିସ୍ ବ୍ରାଉନ୍ କଲର୍ ହେଇଗଲେ, ଟିକେ କ୍ରିପ୍ସି ଅଂଶ ଆସିଗଲେ ଆମେ କାଢ଼ିବା। ତାର ତ ମାନେ ଭିତର ଅଂଶ ବି ସିଝିବା ଦରକାର। ସେଥିଲାଗି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ କରେ, ପ୍ରସ୍ତୁତ କରେ ପକୁଡ଼ି ଯେତେବେଳେ କରେ। ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଟିକେ ଛାଣିବା। ପଣସ ପକୁଡ଼ି ଦେଖୁଥିବେ କେତେ ସୁନ୍ଦର ଭାବେ ହେଇ ଆସୁଛି। ତ ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଉଛି। ଆର କଲର୍ ବି ରେଡ଼ିସ୍ ବ୍ରାଉନ୍ କଲର୍ ଚାଲି ଆସୁଛି, ଯେଉଁଟାକି ଆର ଠିକ୍ ଷ୍ଟ୍ରକ୍ଚର୍ ଆସେ ଆଉ ଗୋଟେ ବହୁତ ସୁନ୍ଦର ସ୍ମେଲ୍ ଆସୁଛି ପଣସର। ଏଇ ସିଜନାଲ୍ ଭେଜିଟେବୁଲରେ ପକୁଡ଼ିଟି ବହୁତ ବଢ଼ିଆ ଲାଗେ। ଆମେ ତ ପଣସରେ ବିଭିନ୍ନ ପ୍ରକାର ରେସିପି କରିଥାଉ, କିନ୍ତୁ ପଣସ ପକୁଡ଼ିର ସ୍ପେଶାଲ ୟୁନିକ୍ ଗୋଟେ ଫ୍ଲେଭର୍ ଆଉ ଟେଷ୍ଟ ବି ଆସେ। ବିଶେଷ କରି କଷି ପଣସରେ ଏଇ ରେସିପିଟି ବହୁତ ଭଲ ଲାଗେ। ଏବେ ଫ୍ରେଣ୍ଡସ୍, ମୁଁ କାଢ଼ିଦେବି, କାରଣ ଆମର ପକୁଡ଼ି ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଦେଖୁଥିବେ। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ପଣସ ପକୁଡ଼ି, ଯେଉଁଟାକି ବହୁତ ଟେଷ୍ଟି, ବହୁତ ମାନେ ବହୁତ ଟେଷ୍ଟି। କାହିଁକିନା ଆମେ ଛୋଟ କଷି ପଣସରେ ଏଇଟା ପ୍ରସ୍ତୁତ କରୁଛେ, ବହୁତ ମସଲା ଦେଇ ପ୍ରସ୍ତୁତ କରୁଛେ। ସହଜେ ପଣସ ତ ବହୁତ ଭଲ ଲାଗେ। ଆଜି ଦେଖିଥିବେ ମୋର ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ଏ ପଣସ ପକୁଡ଼ି ଦେଖୁଥିବେ କେତେ ସୁନ୍ଦର ଭାବେ ସିଝିଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆ ଭିତର ବି କେତେ ସୁନ୍ଦର ସେ ହେଇଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଏ ରେସିପିଟି ଆଉ ଆର ଟେଷ୍ଟ ନିଅନ୍ତୁ, ୟୁନିକ୍ ଟେଷ୍ଟ ନିଅନ୍ତୁ। ଏବେ ଫ୍ରେଣ୍ଡସ୍, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।